ହ୍ୟାଲୋ ଫ୍ରେଣ୍ଡସ୍, ତେବେ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଆଜିର ନୋଟିଫିକେସନଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ନିଯୁକ୍ତିଟି ଆସିଛି ଗ୍ରାମୀଣ ଡାକ ସେବକ ତରଫରୁ ଆସିଛି। ବହୁତ ବଡ଼ ଭାକାନ୍ସି ରହିଛି, 2021ଟି ଭାକାନ୍ସି ରହିଛି। ସର୍ବମୋଟ ରହିଛି ଭାକାନ୍ସି 2021ଟି। ୱେଷ୍ଟ ବେଙ୍ଗଲ ତରଫରୁ ଆସିଛି ସତ, କିନ୍ତୁ ଆକୁ ଆପଣମାନେ ଯେତେ ବି ଓଡ଼ିଶାର ଯେତେ ବି ଯୁବକ ଯୁବତୀମାନେ ଅଛନ୍ତି, ସମସ୍ତେ ଆକୁ ଆପ୍ଲାଏ କରିପାରିବେ, ଯଦି ଆପଣଙ୍କ ପାଖରେ 10th certificate ଅଛି କିମ୍ବା ଯଦି ଆପଣମାନେ 10th pass କରିଛନ୍ତି। ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ ବୁଝେଇ କହିବି। ଓଡ଼ିଶାର ସମସ୍ତେ ଆକୁ ଆପ୍ଲାଏ କରିପାରିବେ, ଯଦି ଆପଣମାନେ 10th pass କରିଛନ୍ତି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଜାଣିପାରିବେ। ପଦବୀ କ'ଣ କ'ଣ ରହୁଛି ନା ପୋଷ୍ଟ ମାଷ୍ଟର ପାଇଁ ରହୁଛି, ତାପରେ ଆସିଷ୍ଟାଣ୍ଟ ପୋଷ୍ଟ ମାଷ୍ଟର ପାଇଁ ରହୁଛି, ତାପରେ ଡାକ ସେବକ ପାଇଁ ରହୁଛି। ତ ଏଇ ତିନୋଟି ପାଇଁ ପଦବୀ ରହୁଛି। ସର୍ବମୋଟ 2021ଟି ପଦବୀ ଆପଣଙ୍କର ରହୁଛି। ପୁରା ଡିଟେଲ୍ସ କହିବି। ନେକ୍ସଟ ଏଲିଜିବିଲିଟି କଥା ଯଦି କହିବା, ଯଦି ବୟସ ସୀମା କଥା କହିବା, ତାହେଲେ ଆପଣଙ୍କୁ 18 ବର୍ଷରୁ 40 ବର୍ଷ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। 18/2/2020 ସୁଦ୍ଧା ଆପଣଙ୍କୁ 18ରୁ 40 ବର୍ଷ ଏଜ୍ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯଦି ଆପଣମାନେ SC ST category ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଆଉ ଯଦି ଆପଣମାନେ OBC category ବିଲଙ୍ଗ କରୁଛନ୍ତି, ତାହେଲେ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଯଦି ଆପଣମାନେ PWD candidates ଅଛନ୍ତି ଜେନେରାଲରୁ, ତାହେଲେ ଆପଣଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଯଦି PWD candidates ରହୁଛନ୍ତି OBC, ତାହେଲେ 13 ବର୍ଷ। ଯଦି SC ST, ତାହେଲେ 15 ବର୍ଷ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ରହୁଛି। ଇଏ ଗଲା ଏଜ୍ କଥା। ତାପରେ କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣମାନେ 10th pass କରିଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ଦେଖନ୍ତୁ, ଏଇଟା ହେଉଛି ଗୋଟେ ବଡ଼ କଥା, compulsory knowledge of local language। ତ ଏଇଟା କ'ଣ ମୁଁ ଆପଣଙ୍କୁ ଆଗକୁ କହୁଛି। ଦେଖନ୍ତୁ, କ'ଣ ରହିଛି ଲୋକାଲ ଲାଙ୍ଗୁଏଜ୍। ଦେଖନ୍ତୁ, ଏଇଟା ଆସିଛି ୱେଷ୍ଟ ବେଙ୍ଗଲ ତରଫରୁ। ୱେଷ୍ଟ ବେଙ୍ଗଲ ତରଫରୁ କ'ଣ କ'ଣ ତାଙ୍କର ରହୁଛି ଲୋକାଲ ଲାଙ୍ଗୁଏଜ୍ ନା ବେଙ୍ଗଲୀ ରହୁଛି, ବେଙ୍ଗଲୀ ନେପାଳୀ ରହୁଛି, ତାପରେ ହିନ୍ଦୀ ଇଂଲିଶ ରହୁଛି, ଇଂଲିଶ ନେପାଳୀ ମଧ୍ୟ ରହୁଛି। ତ ଯଦି ବି ଆପଣମାନେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ ନିହାତି ଭାବରେ ଆପଣଙ୍କର ଇଂଲିଶ ହେଉ କିମ୍ବା ହିନ୍ଦୀ ହେଉ, ଆପଣଙ୍କର ନଲେଜ ଅଛି। ତ ଯଦି ଆପଣଙ୍କର ହିନ୍ଦୀ ଇଂଲିଶ ଉପରେ ନଲେଜ ଅଛି, ତାହେଲେ ନିହାତି ଭାବରେ ଆକୁ ଆପ୍ଲାଏ କରିପାରିବେ। କିଛି ବି ଏଠି ଟେନସନ୍ ନେବାର ନାହିଁ। ଯିଏ ବି 10th pass କରିଛନ୍ତି, ଯିଏ ବି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି ସେମାନଙ୍କ ପାଖରେ, ତ ନିହାତି ଭାବରେ ସମସ୍ତେ ଆକୁ ଆପ୍ଲାଏ କରିପାରିବେ, ଯଦି ଆପଣଙ୍କୁ ହିନ୍ଦୀ ଇଂଲିଶ ଲାଙ୍ଗୁଏଜ ଜଣାଅଛି। ତା ସହିତ ଆପଣଙ୍କର ନଲେଜ ଥିବା ଦରକାର ସାଇକ୍ଲିଂରେ, ଆପଣମାନେ ସାଇକେଲ ଚଳାଇ ପାରୁଥିବା ଦରକାର, ସାଇକେଲ ଚଲାଇ ପାରୁଥିବା ଦରକାର। ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି କହିବା, ତାହେଲେ ଏଠି ଆପଣଙ୍କର କୌଣସି ରିଟିନ୍ ଏକ୍ଜାମ୍ ହେବନି କି ଆପଣଙ୍କର କୌଣସି ପର୍ସନାଲ ଇଣ୍ଟରଭ୍ୟୁ ମଧ୍ୟ ହେବନି। ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ତଥାପି ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣଙ୍କର 10thରେ 75% କିମ୍ବା 80% ଏବଭ୍ ଅଛି, ତାହେଲେ ଆକୁ ଆପଣମାନେ ଆପ୍ଲାଏ କରନ୍ତୁ, ନଚେତ ଆପଣମାନେ ଆପ୍ଲାଏ କରନ୍ତୁ ନାହିଁ। କାରଣ ଆକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ମାନେ ଆକୁ ଆପ୍ଲାଏ କରିବେ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ମାନେ ଆକୁ ଆପ୍ଲାଏ କରିବେ। ତ ନିହାତି ଭାବରେ ବହୁତ କମ୍ପିଟିସନ୍ ହେବ। ତ ଯେଉଁମାନଙ୍କ ପାଖରେ 75% ଏବଭ୍ କିମ୍ବା 80% ଏବଭ୍ ଅଛି, ରେଜଲ୍ଟ ଅଛି 10thରେ, ତ ସେମାନେ ଆକୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆପଣମାନେ ଆକୁ କେମିତି ଆପ୍ଲାଏ କରିବେ ନା ଅଫିସିଆଲ ସାଇଟ୍ରେ ଆପଣ ଯାଇକି ଆକୁ ଆପ୍ଲାଏ କରିବେ। ଇଣ୍ଡିଆନ୍ ପୋଷ୍ଟର ଯେଉଁ ଅଫିସିଆଲ ସାଇଟ୍ ଅଛି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଯାଇକି ଡାଇରେକ୍ଟ ମଧ୍ୟ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି କଥା ଯଦି କହିବା, ତାହେଲେ ଏଠି ଆପଣଙ୍କର 100 ଟଙ୍କା ଏକ୍ଜାମିନେସନ୍ ଫି ରହୁଛି, ଯଦି ଆପଣମାନେ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି କିମ୍ବା OBC କିମ୍ବା EWS category ବିଲଙ୍ଗ କରୁଛନ୍ତି। କି ଯଦି ଆପଣମାନେ SC ST category ବିଲଙ୍ଗ କରୁଛନ୍ତି, ତାହେଲେ ଏଠି ଆପଣଙ୍କର କୌଣସି ବି ଏକ୍ଜାମିନେସନ୍ ଫିସ୍ ରହୁନାହିଁ। ଆପଣମାନେ ବିନା ମୂଲ୍ୟରେ ଆକୁ ଆପ୍ଲାଏ କରିବେ। ତ ନିହାତି ଭାବରେ SC ST ପିଲାମାନେ ସମସ୍ତେ ଆକୁ ଆପ୍ଲାଏ କରିବା ଦରକାର। ତ ଇଏ ଥିଲା ଫୁଲ୍ ଡିଟେଲ୍ସ। ଆଗରୁ ବି କହିଛି, ଆଉ ଥରେ ବି କହି ରଖୁଛି, ଯେଉଁମାନେ ବି 10th pass କରିଛନ୍ତି, ଯଦି ସେମାନଙ୍କ ପାଖରେ 10th certificate ଅଛି, ଯଦି ସେମାନଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ଆଉ ତା ସହିତ ସେମାନଙ୍କର ନଲେଜ ଅଛି କେଉଁ ଲାଙ୍ଗୁଏଜରେ, ହିନ୍ଦୀ କିମ୍ବା ଇଂଲିଶରେ, ତ ନିହାତି ଭାବରେ ଆକୁ ଆପ୍ଲାଏ କରନ୍ତୁ। ଦୟାକରି SC ST category ମାନେ ନିହାତି ଭାବରେ ଆକୁ ଆପ୍ଲାଏ କରନ୍ତୁ, କାରଣ ସେମାନଙ୍କର କୌଣସି ବି ଏକ୍ଜାମିନେସନ୍ ଫି ରହୁନାହିଁ। ତ ଯେତେ ବି ପରସେଣ୍ଟେଜ ଥାଉନା କାହିଁକି, ଆପଣମାନେ SC ST କାଟେଗୋରୀକୁ ମୁଁ ବିନମ୍ର ଅନୁରୋଧ, ତ ସମସ୍ତେ ଆକୁ ଆପ୍ଲାଏ କରିବା ଦରକାର। ଆଉ ଜେନେରାଲ କଥା ପାଇଁ ଆଉ ଥରେ ବି କହି ରଖୁଛି, ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଯଦି ସେମାନଙ୍କର 75% କିମ୍ବା 80% ଏବଭ୍ ଅଛି, ତାହେଲେ ସେମାନେ ଆପ୍ଲାଏ କରନ୍ତୁ, ନଚେତ୍ କିଛି ବି ଲାଭ ହେବନି, ସେମାନଙ୍କର ମେରିଟ୍ ଲିଷ୍ଟରେ ନାଁ ବି ଆସିବ ନାହିଁ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଇଥାଉ ଏମିତି କିଛି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସହିତ କିଛି ମୋଟିଭେସନାଲ୍ ଭିଡ଼ିଓ। ରହୁଛୁ, ନମସ୍କାର।